ଅନ୍ନବସ୍ତ୍ର ଦାନ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଉତ୍ସବ ମୁଖର ଆଜି ମସରଦା ଗ୍ରାମ। ଅନ୍ନବସ୍ତ୍ର ଦାନ କରି ମହତପଣିଆ ଦେଖାଇଲେ ଗ୍ରାମବାସୀ। ଦୁଃଖୀ ଅଭାବୀ ସାଙ୍ଗକୁ ଦିବ୍ୟାଙ୍ଗମାନଙ୍କୁ ଅନ୍ନ ଭୋଜନ ଦେବା ସହିତ ଶାଢ଼ୀ, ଧୋତି ଏବଂ ଶୀତବସ୍ତ୍ର ବଣ୍ଟନ କରିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉତ୍ସବ ଆୟୋଜନର ସାରଥୀ ସାଜିଥିବା ଗ୍ରାମର ପ୍ରତ୍ୟେକଟି ପରିବାର ଆଜି ଆନନ୍ଦମୁଖର। ତେବେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ମୋରଡ଼ା ବ୍ଲକର ମସରଦା ଗ୍ରାମରେ ଥିବା ସର୍ବପୁରାତନ ଶୈବପୀଠ ବାବା କଖାରୁଆ ବୈଦ୍ୟନାଥ ମନ୍ଦିର କମିଟି ଆନୁକୂଲ୍ୟରେ ଅନ୍ନବସ୍ତ୍ର ଦାନ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଆୟୋଜନ ପାଇଁ ମସରଦା ଗ୍ରାମବାସୀ ସମ୍ମିଳିତ ଭାବେ ନିଜ ନିଜ ମଧ୍ୟରେ ଅର୍ଥ ଆଦାୟ କରି ଅଭାବୀ, ଅସହାୟ ଏବଂ ଦିବ୍ୟାଙ୍ଗମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉଦ୍ୟମ କରି ଆସୁଛନ୍ତି ଆଉ ସଫଳ ମଧ୍ୟ ହେଉଛନ୍ତି। ଆଜିର ଅନ୍ନବସ୍ତ୍ର ଦାନ ଉତ୍ସବରେ ଆଖପାଖ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ଅସହାୟ, ଦିବ୍ୟାଙ୍ଗ ଓ ଅଭାବୀଙ୍କୁ କମିଟି ପକ୍ଷରୁ ଅନ୍ନବସ୍ତ୍ର ସାଙ୍ଗକୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା, ଯେଉଁଥିପାଇଁ ମନ୍ଦିର ପ୍ରାଙ୍ଗଣ ଆଜି ଲୋକାରଣ୍ୟ ହୋଇଯାଇଥିଲା।
ପ୍ରଶାନ୍ତ କୁମାର ମହାନ୍ତ। ଏଟା ସାର୍ ବହୁତ ବର୍ଷ ହେଇଗଲା, ପ୍ରାୟ 18-20 ବର୍ଷ ହେଇଯିବ।
ତ କ'ଣ କହିବେ ଏ ବିଷୟରେ? କାହିଁକି ଏ ସବୁ କରୁଛନ୍ତି?
ଏଟା ଇଏ ପାଇଁ କରାହଉଛି, ଆମର କାର୍ତ୍ତିକ ପୂର୍ଣ୍ଣିମା ପାଳନ ପାଇଁ କରାହଉଛି। ଆଉ ଇଏ ଭିନ୍ନକ୍ଷମ, ବିକଳାଙ୍ଗ, ଅସହାୟ ବ୍ୟକ୍ତିମାନଙ୍କୁ ସବୁ ଅନ୍ନ ଆଉ ବସ୍ତ୍ର ଦାନ କରାହଉଛି।
ଏଇଟା ଦୀର୍ଘ ଦିନ ଧରି ଚାଲି ଆସିଛି।
ଦୀର୍ଘ ଦିନ ଧରି।
ଆଚ୍ଛା, ଏଇ ଯୋଉ ଆପଣଙ୍କର ବସ୍ତ୍ର ଦାନ ହଉଛି କି ଆଜି ଆପଣଙ୍କର ଅନ୍ନଦାନ ହଉଛି, ୟା ଯୋଉ ଫଣ୍ଡସ୍ ଆସୁଛି କୋଉଠୁ?
ଏସବୁ ଗାଁରୁ କିଛି କଲେକ୍ସନ ହଉଛି, ବାହାରୁ କିଛି ହଉଛି, ଆଉ ଯାହାର ଇଚ୍ଛା ହଉଛି ସେ ତାର ନିଜସ୍ୱରୁ ବି ଦଉଛନ୍ତି, ବ୍ୟକ୍ତିଗତ ଖର୍ଚ୍ଚ କରୁଛନ୍ତି। ବିଭିନ୍ନ ଗାଁରୁ ବିଭିନ୍ନ ଇଏରୁ ଆସୁଛି ଆଉ।
ଏସବୁ ଆପଣଙ୍କର ଯୋଉ ବିକଳାଙ୍ଗଙ୍କୁ ଦାନ କରାଯାଉଛି, ଏସବୁ ସଂସ୍ଥା ଆଗକୁ ବି ଏମିତି ଜାରି ରହିବାର ପ୍ରପୋଜାଲ ରହିଛି ନା ଏଇ ବର୍ଷ?
ହଁ, ରହିଛି।
ଆଗକୁ ବି ଜାରି ରହିବ।
ମୋ ନାଁ ହେଉଛି ନରେନ୍ଦ୍ର ମୋହନ ମହାନ୍ତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
କୋଉଠି ସାର୍ ମାଷ୍ଟର ଥିଲେ ସାର୍?
ମୁଁ ଥିଲି ପିସିପୁର ପୂର୍ଣ୍ଣଚନ୍ଦ୍ରପୁର ପ୍ରାଇମେରୀ ସ୍କୁଲ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ଯୋଉ ଶିରସ୍ତା ମେଲେଇଛନ୍ତି ସବୁ ଆଜି ଦାନ, ଯୋଉ ଲୁଗାପଟା ସବୁ ଆପଣଙ୍କର ଦାନ ହଉଛି, ବସ୍ତ୍ର ଦାନ ହଉଛି, ଏଇଟା କଣ ପ୍ରତ୍ୟେକ ବର୍ଷ ହୁଏ?
ଏଇଟା 18 ବର୍ଷ ହେଲାଣି।
ଆଚ୍ଛା, କେତେ ଲୋକଙ୍କୁ ଆପଣ ଦିଅନ୍ତି ଏମିତି?
100ରୁ ଉପର।
ପ୍ରତ୍ୟେକ ବର୍ଷ ଦିଅନ୍ତି?
ପ୍ରତିବର୍ଷ।
କାହିଁକି ଏଇଟା କରିବା କାମ କଣ ଉଦ୍ଦେଶ୍ୟ ଦଉଛନ୍ତି?
କେମିତି ଯେ ମନରେ ଡାକିଲା ଯେ ଆମର ପୁନେଇଟା ପାଳନ କରି ଆଗରୁ ଆସୁଥିଲେ, କିନ୍ତୁ ମନ ଡାକିଲା ନା ଏଥର କିଛି ଦାନ କରିବା, ବସ୍ତ୍ର, ଶୀତ ବସ୍ତ୍ର କିଛି କିଛି ଦାନ କରିବା।
ଆଚ୍ଛା, କୋଉଠୁ ଫଣ୍ଡସ୍ କୋଉଠୁ ଆସେ? ନିଜ ହାତରୁ ଦିଅନ୍ତି?
ଗାଁ ଲୋକ ପାଖରୁ, ପ୍ରତ୍ୟେକଙ୍କ ପାଖରୁ ଚାନ୍ଦା କରାଯାଏ। ସେଇ ଚାନ୍ଦାରେ ଆମେ ଏଗୁଡ଼ାକ ବଣ୍ଟନ କରୁଛୁ। ଚାଉଳ ଆଉ।
କେତେ ଲୋକଙ୍କୁ ଦିଅନ୍ତି ଆପଣ ତଥାପି?
ମିନିମମ୍ 150।
150 ଲୋକଙ୍କୁ। ସବୁ ଏଇ ଗାଁ ପାଖାପାଖି ଲୋକ ନା ବାହାର ଲୋକ ବି?
ଗାଁ ପାଖାପାଖି।
କୁନା ମହାନ୍ତ।
କୋଉଠି ଘର?
ରାଉତରା।
ତମେ ଆସିଥିଲ ଏଠି, ଏ ଯୋଉ ଲୁଗା ପାଇଲ, କମଳ ପାଇଲ, ଏ ବିଷୟରେ କଣ କହିବ? କେତେ ଖୁସି ଲାଗୁଛି?
ଆଜ୍ଞା, ପାଇଲି ବୋଲି ଯାହା ବହୁତ ଖୁସି ଲାଗୁଛି। ଆହୁରି ଆଗକୁ ଯେମିତି ମିଳିବ।
ଆଗକୁ ଯେମିତି ଆଗରୁ ଜାରି ରୁହ ଏମିତି ନା? ତ ତଥାପି ତୁମେ କେତେ ଖୁସି ଅଛ?
ତଥାପି ବହୁତ ଖୁସି।
ତେବେ ଜୀବନରେ ଯେତେ ଉପାର୍ଜନ କଲେ ମଧ୍ୟ କେବେ ବି ଅଭାବ ପୂରଣ ହେବ ନାହିଁ। ତେଣୁ ଅର୍ଜିତ ଅର୍ଥରୁ ପରିବାର ପ୍ରତିପୋଷଣ ପରେ ସଞ୍ଚିତ ଅର୍ଥକୁ ସାମାନ୍ୟ କିଛି ଦାନ କରି ଅଭାବୀ ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଗ୍ରାମବାସୀ କରିଥିବା ଉଦ୍ୟମ ଆଜି ମସରଦା ଗ୍ରାମକୁ ସ୍ୱତନ୍ତ୍ର ପରିଚୟ ଦେଖାଇ ଦେଇପାରିଛି। ସେହିପରି ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ମନ୍ଦିର କମିଟି ପକ୍ଷରୁ 18 ବର୍ଷ ହେବ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ତେବେ ଆଖପାଖ ଅଞ୍ଚଳର ଅସହାୟ ଲୋକମାନେ ଅନ୍ନ ପ୍ରସାଦ ପାଇବା ସହିତ ବସ୍ତ୍ର ଭାବେ ଶାଢ଼ୀ, ଧୋତି ଏବଂ ଶୀତବସ୍ତ୍ର ଭାବେ କମ୍ବଳ ପାଇ ବେଶ୍ ଖୁସି ଜାହିର କରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।